27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ଏକ ସାଧାରଣ ସଭାକୁ ଉଦ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଗତ 2024 ବିଧାନସଭା ନିର୍ବାଚନ ପରେ ଏହା ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପ୍ତମ ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ନିଜ ଉଦ୍ବୋଧନରେ କ'ଣ କହିବେ, ତା ଉପରେ ରହିବ ସମସ୍ତଙ୍କର ନଜର। ଝାରସୁଗୁଡ଼ା ଗସ୍ତକୁ ନେଇ ସେପଟେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ମଧ୍ୟ ଯଥେଷ୍ଟ ଚଳଚଞ୍ଚଳ। କୋଲକାତାରେ ଲଘୁଚାପ ବର୍ଷା ଜୋରଦାର। ଲଘୁଚାପ ବର୍ଷା ବୁଡ଼ାଇ ଦେଇଛି ଦଶହରା ଖୁସି। ଲଗାଣ ବର୍ଷା ପରେ କୋଲକାତାରେ ସ୍ଥିତି ବେହାଲ ହୋଇଥିବା ଦେଖିବା ପାଇଁ ମିଳିଲାଣି। କୋଲକାତାରେ ବିଭିନ୍ନ ପୂଜା ମଣ୍ଡପରେ ପଶିଲାଣି ପାଣି। ଲଘୁଚାପର ଲଗାଣ ବର୍ଷା ପରେ ଅନେକ ସ୍ଥାନରେ ପୂଜା ଟେଣ୍ଟ ପ୍ରଭାବିତ ହୋଇଥିବା ଦେଖିବା ପାଇଁ ମିଳିଛି। ବର୍ଷା ଫଳରେ ବିଭିନ୍ନ ଜାଗାରେ ସ୍ଥିତି ବେହାଲ ହୋଇଥିବା ବେଳେ ପୂଜା ମଣ୍ଡପଗୁଡ଼ିକରେ ବର୍ତ୍ତମାନ ଚିନ୍ତା ପଶିଯାଇଛି। କିଛି ସ୍ଥାନରେ ଫ୍ଲାଏଓଭର ତଳେ ନିର୍ମାଣ ହୋଇଥିବା ମୂର୍ତ୍ତିକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ରଖାଯାଇଥିବା ଦେଖିବା ପାଇଁ ମିଳିଛି। ହେଲେ ଏହି ମୂର୍ତ୍ତିକୁ ମଧ୍ୟ ବର୍ଷା ଜଳ ଭରିବା ପରେ ସ୍ପର୍ଶ କରୁଥିବା ଦେଖିବା ପାଇଁ ମିଳିଛି। ସେହିଭଳି କୋଲକାତାରେ ତଳିଆ ଅଞ୍ଚଳରେ ପୂଜା ପେଣ୍ଡାଲ ପାଣି ଘେରରେ ଥିବା ଏକାଧିକ ଚିତ୍ର ସାମ୍ନାକୁ ଆସିଛି। କୋଲକାତା ସହର ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ରାସ୍ତାରେ ବୁଡ଼ିଯାଇଛି ଟ୍ରକ୍, ଯାନବାହନ, ରେଳ ଟ୍ରାକ୍। ପାଣି ଘେରରେ ଘରଦ୍ୱାର, ଦୋକାନ ବଜାର ସବୁକିଛି। ପଶ୍ଚିମବଙ୍ଗର ଦକ୍ଷିଣ ଭାଗରେ ଥିବା ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଥିବା ଦେଖିବା ପାଇଁ ମିଳିଛି। କୋଲକାତାର ହାୱଡ଼ାରେ ମଧ୍ୟ ଲଘୁଚାପ ବର୍ଷାକୁ ନେଇ ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି। ହାୱଡ଼ାର ଅନେକ ତଳିଆ ଅଞ୍ଚଳରେ ପ୍ରାୟ 2 ଫୁଟ ଉଚ୍ଚରେ ଜମି ରହିଛି ବର୍ଷା ପାଣି। ଅନେକ ଆପାର୍ଟମେଣ୍ଟରେ ଜଳବନ୍ଦୀ ସ୍ଥିତି ଦେଖିବା ପାଇଁ ମିଳିଛି। ଗତକାଲି ରାତିରୁ ଲାଗି ରହିଛି ଲଘୁଚାପ ବର୍ଷା। କୋଲକାତାର ଗଲ୍ଫ ଅଞ୍ଚଳର ସ୍ଥିତି ସଙ୍ଗୀନ। ରାସ୍ତା, ଗଳି, ଆପାର୍ଟମେଣ୍ଟ ସବୁକିଛି ପାଣି ଘେରରେ ରହିଯାଇଛି। ରାସ୍ତା ଉପରେ 1.5 ଫୁଟ ଉଚ୍ଚର ଚାଲୁଛି ପାଣି। ବୁଡ଼ିଗଲାଣି ଗାଡ଼ି ମୋଟର। ତଳି ଅଞ୍ଚଳ ଲୋକଙ୍କ ଘର ମଧ୍ୟ ବୁଡ଼ିବା ଅବସ୍ଥାକୁ ଆସିଲାଣି। କୋଲକାତାର କାକୁରଗାଛି ଅଞ୍ଚଳରେ ମଧ୍ୟ ସମାନ ଜଳବନ୍ଦୀ ସ୍ଥିତି ଦେଖିବା ପାଇଁ ମିଳିଛି। ଅନେକ ଆପାର୍ଟମେଣ୍ଟ ଏବେ ଜଳବନ୍ଦୀ ସ୍ଥିତିରେ ଅଛି। ଶହ ଶହ ଘରେ ପାଣି ପଶିଥିବା ସୂଚନା ମିଳିଛି। କାକୁରଗାଛି ଅଞ୍ଚଳରେ କଲୋନୀ ଏବଂ ସହରରେ କେବଳ ପାଣି ଆଉ ପାଣି। ଆଗକୁ ଦଶହରା ଆସୁଥିବା ବେଳେ ଏ ଲଘୁଚାପ ବର୍ଷା ସ୍ଥିତିକୁ ଅଧିକ ଜଟିଳ କରିଛି। ଦକ୍ଷିଣ 24 ପ୍ରଗଣାରେ ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି। ପୂର୍ବ ଏବଂ ପଶ୍ଚିମ ମେଦିନୀପୁରରେ ବନ୍ୟା ସ୍ଥିତି। ଉତ୍ତର 24 ପ୍ରଗଣା, କୋଲକାତାରେ ବନ୍ୟା ସ୍ଥିତି ରହିଛି। ସେହିଭଳି ପୂର୍ବ ବର୍ଦ୍ଧମାନ, ହାୱଡ଼ା, ହୁଗଲି ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି। ଲଘୁଚାପ ବର୍ଷା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଲାଗି ରହିବା ନେଇ ଆଇଏମ୍ଡିର ସୂଚନା ପରେ ଏଥର ଦଶହରା ଖୁସି କୋଲକାତାରେ ମିଳେଇଯିବା ଆକଳନ କରାଯାଉଛି। ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିନିକିଆ ଗସ୍ତ। ଏହି ଅବସରରେ ବିଭିନ୍ନ କାର୍ଯ୍ୟରେ ଯୋଗଦାନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଖଡ଼ିଆଳଠାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖଡ଼ିଆଳ ୱେଷ୍ଟର୍ଣ୍ଣ ଓଡ଼ିଶା ପବ୍ଲିକ ସ୍କୁଲରେ ସେବା ପକ୍ଷ ଉପଲକ୍ଷେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ଏକ ବୃକ୍ଷରୋପଣ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ନେତୃତ୍ୱଙ୍କ ସହିତ ନିଜେ ଗଛ ଲଗାଇଥିଲେ ମନମୋହନ। ଖଡ଼ିଆଳ ଅଗ୍ରସେନ ଧର୍ମଶାଳା ପରିସର ମଧ୍ୟରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରାଯାଇଛି। ଖଡ଼ିଆଳଠାରେ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ ମନମୋହନ ସାମଲ। ଏହି ଅବସରରେ ନୂଆପଡ଼ା ଜିଲ୍ଲା ସବୁ ପ୍ରକାର ସୁବିଧା ଅଛି, ଆସନ୍ତା ଦିନରେ ଜିଲ୍ଲାର ଉନ୍ନତି ଉପରେ କାମ କରାଯିବ ବୋଲି କହିଛନ୍ତି ମନମୋହନ। ଏହି ଅବସରରେ ଖଡ଼ିଆଳରେ ବିଭିନ୍ନ ତୃଣମୂଳ ସ୍ତରର ନେତା ଏବଂ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଦଳୀୟ ଟୋପି ଏବଂ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ ମନମୋହନ ସାମଲ। ମନମୋହନ ସାମଲଙ୍କ ଏହି ଗସ୍ତ ପରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଶେଷ। ଅସ୍ଥାୟୀ ଭଣ୍ଡାରରୁ ସ୍ଥାୟୀ ଭଣ୍ଡାରକୁ ନିଆଗଲା ସବୁ ରତ୍ନ ଅଳଙ୍କାର। ଶ୍ରୀମନ୍ଦିର ଭିତରେ ତଦାରଖ କମିଟି ଅଧ୍ୟକ୍ଷଙ୍କ ସହିତ 11 ଜଣିଆ ସଦସ୍ୟଙ୍କ ଉପସ୍ଥିତିରେ ଏହି ରତ୍ନ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଛି। ରତ୍ନ ସ୍ଥାନାନ୍ତର ବେଳେ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ରତ୍ନ ସ୍ଥାନାନ୍ତର ପ୍ରକ୍ରିୟା ସରିବା ପରେ ଗଣମାଧ୍ୟମକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଗଜପତି, ଭଣ୍ଡାର ମେକାପ, ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି ରତ୍ନଭଣ୍ଡାର ଚାବି। ବାହାର ରତ୍ନଭଣ୍ଡାର ଚାବି 3 ଜଣଙ୍କ ଦାୟିତ୍ୱରେ ରହିଛି। ନିଷିଦ୍ଧାଞ୍ଚଳ ବ୍ୟତୀତ ସବୁ ସ୍ଥାନର ଭିଡ଼ିଓଗ୍ରାଫି ହୋଇଛି। ଭିତର ରତ୍ନଭଣ୍ଡାର ଚାବି ଟ୍ରେଜେରୀରେ ଦାଖଲ କରାଯାଇଛି। ଗଣତି ମଣତି ପ୍ରକ୍ରିୟା ସରକାରଙ୍କ ନିର୍ଦ୍ଦେଶରେ ହେବ। ମୋଟ ଉପରେ 4 ଘଣ୍ଟା ଧରି ଚାଲିଥିଲା ସ୍ଥାନାନ୍ତରଣ ପ୍ରକ୍ରିୟା। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ରତ୍ନ ସ୍ଥାନାନ୍ତର କାମରେ 11 ଜଣିଆ ଅଧିକୃତ କମିଟି ସ୍ଥାନାନ୍ତରଣରେ ସାମିଲ ହୋଇଥିଲେ। ଶ୍ରୀମନ୍ଦିରରେ ଶେଷ ହେଲା ଶ୍ରୀଜୀଉଙ୍କର ରତ୍ନ ସ୍ଥାନାନ୍ତରଣ କାମ। ଆଗକୁ ଏହାର ଗଣତି ମଣତି ହେବ। ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାରଙ୍କ ଏସ୍ଓପି ଅନୁସାରେ ରତ୍ନ ସ୍ଥାନାନ୍ତର ହୋଇଛି। ଭୁଲ ନ ରହିବା ପାଇଁ ସବୁ କାର୍ଯ୍ୟର ଭିଡ଼ିଓ ହେଉଛି। ସୁରକ୍ଷିତ ଭାବରେ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଭୋପାଳରେ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ତୋରଣ ସାଜିଛି ଆକର୍ଷଣର କେନ୍ଦ୍ର। ଭିତରେ ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭୋପାଳରେ ପୁରୀ ଶ୍ରୀମନ୍ଦିର ଢାଞ୍ଚାର ପୂଜା ମଣ୍ଡପ ଦେଖିବା ପାଇଁ ଲୋକଙ୍କ ଭିତରେ ଏବେଠାରୁ ବେଶ ଆଗ୍ରହ ଦେଖିବା ପାଇଁ ମିଳିଲାଣି। ଭୋପାଳରେ ବେଶ ଆକର୍ଷଣୀୟ ହୋଇଛି ଦଶହରା ପୂଜା ମଣ୍ଡପର ସାଜସଜ୍ଜା। ବାହାରୁ ଦେଖିଲେ ଅବିକଳ ଓଡ଼ିଶାର ଶ୍ରୀମନ୍ଦିର ଭଳି ଦେଖିବା ପାଇଁ ମିଳିବ। ଭୋପାଳ ବିଠଲ ମାର୍କେଟରେ ସୁନ୍ଦର ଚିତ୍ର ସମସ୍ତଙ୍କୁ ବିମୋହିତ କରୁଛି। 1 କୋଟି 25 ଲକ୍ଷ ଟଙ୍କାରେ ତିଆରି ହୋଇଛି ଜଗନ୍ନାଥ ମନ୍ଦିର ଢାଞ୍ଚାରେ ତୋରଣ, ଯାହା ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କୋଲକାତାର 62 ଜଣ କାରିଗର ନିର୍ମାଣ କରିଛନ୍ତି ଏହି ଜଗନ୍ନାଥ ମନ୍ଦିର ଢାଞ୍ଚାର ବିଶାଳ ତୋରଣ। ପୁରୀ ଶ୍ରୀମନ୍ଦିର ବ୍ରାହ୍ମଣ ପୂଜାରୀ ପାରମ୍ପରିକ ପୂଜା ପଦ୍ଧତି ସବୁକିଛିକୁ ଏଥିରେ ସ୍ଥାନ ଦିଆଯାଇଛି। ପ୍ରାୟ 2ରୁ 3 ଏକର ଅଞ୍ଚଳରେ ତିଆରି ବିଶାଳ ମଣ୍ଡପ ଏବଂ ମନ୍ଦିର ନିର୍ମାଣ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଜଳବନ୍ଦୀ ସ୍ଥିତି। ତଳିଆ ଅଞ୍ଚଳରେ ଘରେ ପଶିଛି ବର୍ଷା ପାଣି। ପାର୍କିଂରେ ପାଣି ପଶିବାରୁ ବୁଡ଼ିଯାଇଛି ଗାଡ଼ି। ବର୍ଷା ପାଣିରେ କାରଗୁଡ଼ିକ ଅଧା ବୁଡ଼ି ରହିଛି। ଉମରକୋଟ ସହରରେ ଗତକାଲି ରାତିଠାରୁ ଲଘୁଚାପ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଶେଷ କରି ଶିବାଜୀନଗର, ଗୁଲିପାଟଣାରେ ଅକ୍ସଫୋର୍ଡ କଲୋନୀ, ଡିଏନ୍କେରେ ଥିବା ତଳି ଅଞ୍ଚଳମାନଙ୍କରେ ଘର ଭିତରେ ପଶିଯାଇଛି ପାଣି। ଲୋକଙ୍କ ଘର ଭିତରେ ପାଣି ପଶିବା ଯୋଗୁଁ ମୂଲ୍ୟବାନ ଆସବାବପତ୍ର ନଷ୍ଟ ହୋଇଛି। ଏହା ସହିତ କିଛି ଦୋକାନ ଘରେ ମଧ୍ୟ ପାଣି ପଶିଯାଇଛି। ଡିଏନ୍କେ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରେ ପାଣି ପଶିବା ଯୋଗୁଁ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ମ୍ୟୁନିସିପାଲିଟି ସଠିକ୍ ସମୟରେ ନାଳ ସଫା ନ କରିବାରୁ ବର୍ଷା ଜଳ ନିଷ୍କାସିତ ନ ହୋଇପାରି ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ତୁରନ୍ତ ଡ୍ରେନ୍ଗୁଡ଼ିକର ସୁବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଉମରକୋଟ ବାସିନ୍ଦା। ମୃତ୍ୟୁ ପୂର୍ବରୁ 45 ମିନିଟ୍ ଧରି କାର୍ ଭିତରେ ହୋଇଥିଲା ଉଭୟଙ୍କ ମଧ୍ୟରେ ଝଗଡ଼ା। କାର୍ ଭିତରେ ହାତାହାତି ବି ହୋଇଥିଲେ ଶୁଭମିତ୍ରା ଆଉ ଦୀପକ। ହତ୍ୟା ପରେ ପ୍ରଥମେ ମାଉସୀ ପୁଅ ଭାଇଙ୍କୁ ଫୋନ୍ କରିଥିଲା ଅଭିଯୁକ୍ତ ଦୀପକ। ଶୁଭମିତ୍ରାଙ୍କ ବୀମା ଟଙ୍କା ପାଇବା ପାଇଁ ହତ୍ୟା କରିଥିବା ଘଟଣା ସନ୍ଦେହ କରାଯାଉଛି। ସେ ନେଇ କୌଣସି ପ୍ରମାଣ ମିଳିନାହିଁ। ସେ ଦିଗରେ ପୋଲିସ ତଦନ୍ତ କରୁଛି ବୋଲି କହିଛନ୍ତି ପୋଲିସ କମିଶନର। ପ୍ରଥମ ସ୍ତ୍ରୀ ମାମଲାରେ ଅଭିଯୁକ୍ତ ଦୀପକ କୋଟିଏରୁ ଅଧିକ ଟଙ୍କା ବୀମା ପାଇଥିଲା। ଶୁଭମିତ୍ରାଙ୍କ ନାଁରେ ମଧ୍ୟ ସମାନ ବୀମା କରିଥିଲା ଦୀପକ। ନିଜେ ସେଥିରେ ନୋମିନି ଥିଲା। ଅଭିଯୁକ୍ତ ଦୀପକର ପଲିଗ୍ରାଫ ଟେଷ୍ଟ କରାଯାଇଛି। ରିପୋର୍ଟକୁ କରାଯାଇଛି ଅପେକ୍ଷା। ସେପଟେ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତ ଦୀପକକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ମାମଲାରେ ଏପର୍ଯ୍ୟନ୍ତ 20 ଲକ୍ଷ ଟଙ୍କା ପାଇଁ ହତ୍ୟା ହୋଇଥିବା ପ୍ରମାଣ ପାଇଛି ପୋଲିସ। ଉଭୟ ଶୁଭମିତ୍ରା ଏବଂ ଦୀପକଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଅନେକ ତଥ୍ୟ ପାଇଛି ପୋଲିସ। ପୂର୍ବରୁ ଟଙ୍କା କଥାକୁ ନେଇ ହ୍ୱାଟ୍ସଆପ୍ରେ ମଧ୍ୟ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିବା ପ୍ରମାଣ ରହିଛି। ଗଞ୍ଜାମ ଦିଗପହଣ୍ଡି ମଉଳାଭଣଜା ଛକରେ ସାର ପାଇଁ ରାସ୍ତାରୋକ ଘଟଣା। ମଉଳାଭଣଜା ସେବା ସମବାୟ ସମିତି କାର୍ଯ୍ୟାଳୟରେ ପଶିଲେ ଚାଷୀ। ସମିତି କାର୍ଯ୍ୟାଳୟରେ ଥିବା 30 ବସ୍ତା ସାର ନେଇଗଲେ ଚାଷୀ। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚିବା ପରେ ସ୍ଥିତି ସୁଧୁରିଥିଲା। ପୂର୍ବରୁ ସେବା ସମବାୟ ସମିତିର ସମ୍ପାଦକଙ୍କୁ ଘେରି ରହିଥିଲେ ଚାଷୀ। ମଉଳାଭଣଜା ଛକରେ ରାସ୍ତାରୋକ କରିଛନ୍ତି ଚାଷୀ। ଆବଶ୍ୟକ ପରିମାଣର ସାର ନ ମିଳିବା ଯୋଗୁଁ ରାସ୍ତାରୋକ କରିଛନ୍ତି ଚାଷୀ। 326 ନମ୍ବର ଜାତୀୟ ରାଜ